ଜୟ ଜଗନ୍ନାଥ। Welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ଆମେ ଜାଣିବା ଗୀତି କବିତାର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦର ଦୀର୍ଘ ପ୍ରଶ୍ନ ଉତ୍ତର। ତ ଫାଷ୍ଟ ଆମେ ଗୀତି କବିତାର ଉପକ୍ରମ ଜାଣିବା। ପ୍ରାଚୀନ ଭାରତୀୟ ସାହିତ୍ୟରେ ତଥା ସଂସ୍କୃତରେ ସମସ୍ତ ସାହିତ୍ୟ କୃତିକୁ କାବ୍ୟ ବା କବିତା ନାମରେ ଅଭିହିତ କରାଯାଇଛି। ମଣିଷ ତା'ର ହୃଦୟର ଭାବରାଜିକୁ ପ୍ରତିଭା ବଳରେ ଭାଷାର ସୌନ୍ଦର୍ଯ୍ୟରେ ସୁସଜ୍ଜିତ କରି ଯାହା ରଚନା କରେ, ତାହାକୁ କବିତା ବୋଲି କୁହାଯାଏ। ତ ଫାଷ୍ଟ ସେ କ'ଣ କହିଲେ ନା, ପ୍ରାଚୀନ ଭାରତୀୟ ସାହିତ୍ୟରେ ତଥା ସଂସ୍କୃତିରେ ସମସ୍ତ ସାହିତ୍ୟ କୃତି କାବ୍ୟ ବା କବିତା ମାନଙ୍କରେ ଯେଉଁ ଲେଖାଯାଇଥାଏ, ତାହାକୁ କ'ଣ ମାନେ ଗୀତି କବିତା ବୋଲି କୁହାଯାଏ। ସରି, ଗୀତି କବିତା ନୁହଁ, ତାହା କାବ୍ୟ ବା କବିତା ନାମରେ କ'ଣ ଲେଖାଯାଏ। ମାନେ ପ୍ରାଚୀନ କାଳରେ ଯେଉଁ ସାହିତ୍ୟ ଗୁଡ଼ିକ କ'ଣ ରଚନା ହେଇକି ରହିଥାଏ, ତାହାକୁ କାବ୍ୟ ବା କବିତା ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ କ'ଣ ହେଲା ନା, ମଣିଷ ତା ହୃଦୟର ଭାବରାଜିକୁ ପ୍ରତିଭା ବଳରେ ଭାଷାର ସୌନ୍ଦର୍ଯ୍ୟରେ ସୁସଜ୍ଜିତ କରି ଯାହା ରଚନା କରେ, ତାହାକୁ କ'ଣ କବିତା ବୋଲି କୁହାଯାଏ। ମାନେ ମଣିଷ ତା ହୃଦୟରୁ ମାନେ ଗୋଟେ ମାନେ କୌଣସି ଏକ ଦୃଶ୍ୟକୁ ଦେଖି ନିଜର ଅନୁଭୂତି ବା ଚିନ୍ତା ଚେତନା, ଭାବନାକୁ, ଚିନ୍ତା କଳ୍ପନାକୁ, ମାନେ ଦେଖିଲା ଗୋଟେ ବର୍ଷାକୁ ଦେଖି କ'ଣ ତା ମନରେ ଗୋଟେ ଚିନ୍ତା ଚେତନା ପଶିଲା, ତାକୁ କ'ଣ ସୌନ୍ଦର୍ଯ୍ୟ ସୁସଜ୍ଜିତ ଶବ୍ଦ ସଂଯୋଜନା କରି ତାକୁ କ'ଣ ଚିନ୍ତା ଚେତନା, ଅନୁଭୂତି, ନିଜର ଅନୁଭୂତି କିଛି ମିଶାଇ ତାକୁ ଯେଉଁ କଳ୍ପନା କରି ଯେଉଁ ରୂପ ଦେଲା, ତାହାକୁ କ'ଣ ଗୀତି କବିତା ବୋଲି କୁହାଯାଏ। ତ ସର୍ଟକଟ୍ରେ କହିବାକୁ ଗଲେ ଗୀତିମୟ ଆତ୍ମଭାବମୂଳକ କ୍ଷୁଦ୍ର କବିତାକୁ ହିଁ କ'ଣ ଗୀତି କବିତା ବୋଲି କୁହାଯାଇଥାଏ। ମାନେ କବି ଯେଉଁ ରଚନା କରିଥାନ୍ତି, କୌଣସି କବି କୌଣସି ଏକ ଦୃଶ୍ୟକୁ ଦେଖି ତାଙ୍କ ମନରୁ ଯାହା ସ୍ୱତନ୍ତ୍ର ଭାବେ କ୍ଷୁଦ୍ର ହୋଇଥିବ ଏବଂ ରଚନା କରିଥାନ୍ତି, ତାହାକୁ କ'ଣ ଗୀତି କବିତା ବୋଲି କୁହାଯାଏ। ଗୀତି କବିତାରେ କବିର ସ୍ୱତଃସ୍ଫୂର୍ତ୍ତ ଆନ୍ତରିକ ଭାବ ଏଥିରେ ଛନ୍ଦମୟ ଭାବରେ ପ୍ରକାଶିତ ହୋଇଥିବାରୁ ଗୀତି କବିତାର ଆକାର କ୍ଷୁଦ୍ର, କାରଣ କବିର ଭାବ ସ୍ୱଳ୍ପକ୍ଷଣେ ସ୍ଥାୟୀ ହୁଏ। ସାଙ୍ଗୀତିକ, ଅନ୍ତର୍ମୁଖୀ, ସ୍ୱତଃସ୍ଫୂର୍ତ୍ତ ଏବଂ ସଂକ୍ଷିପ୍ତତା, ଏହି ଚାରୋଟି ଗୁଣ ଯେଉଁ କବିତାରେ ରହିଥାଏ, ତାହା ହିଁ ଗୀତି କବିତାର କ'ଣ ପଦବାଚ୍ୟ। ମାନେ ଗୀତି କବିତାରେ କ'ଣ ସାଧାରଣତଃ ବ୍ୟକ୍ତିନିଷ୍ଠ, ଛନ୍ଦର ଗୀତିମୟତା, ଆଙ୍ଗିକତା ଆଉ କବିତାର କ'ଣ ଅନ୍ତର୍ମୁଖୀ ଅନୁଭୂତିମୂଳକ ସ୍ୱତଃସ୍ଫୂର୍ତ୍ତ, ମାନେ କ'ଣ ସେ ଆପେ ଆପେ ରଚନା କରିଥାନ୍ତି, କାହା ମାନେ କାହାରି କ'ଣ ବାଧ୍ୟବାଧକତାରେ କୌଣସି କିଛି ରଚନା କରିନଥାନ୍ତି ଏବଂ କବିତାଟି କ'ଣ କ୍ଷୁଦ୍ରତା ହେଇଥାଏ। ତାହା କ'ଣ ଏହି ଚାରୋଟି ଗୁଣ ରହିଲେ କ'ଣ କବିତାରେ ରହିଥାଏ, ତାହା ହିଁ କ'ଣ ଗୀତି କବିତାର ପଦବାଚ୍ୟ ବା ମାନେ ଗୀତି କବିତାର କ'ଣ ଏହାକୁ ପ୍ରଧାନ ବୈଶିଷ୍ଟ୍ୟ ବୋଲି ମଧ୍ୟ କୁହାଯାଇପାରେ। ତ ଏତିକିରେ ଆମର କ'ଣ ଗୀତି କବିତାର ଉପକ୍ରମ ସରିଲା। ତାପରେ ଆମେ ଜାଣିବା ଗୀତି କବିତାର ପରିଭାଷା। ତାର ପରିଭାଷାରେ କ'ଣ ଲେଖା ହେଉଛି ନା, ଗୀତି କବିତାକୁ ଇଂରାଜୀରେ ଲିରିକ୍ ବୋଲି କୁହାଯାଏ। ଏହି ଲିରିକ୍ ଶବ୍ଦଟି ଲାଟିନ୍ ଶବ୍ଦ ଲାୟର ଶବ୍ଦରୁ ଆନୀତ। ପ୍ରାଚୀନ କାଳରେ ୟୁରୋପରେ ପ୍ରଚଳିତ ବୀଣା ସଦୃଶ ଏକ ତାରଯୁକ୍ତ ବାଦ୍ୟଯନ୍ତ୍ର ଲାୟର ସହଯୋଗରେ ଯେଉଁ ଗୀତ ରଚିତ ହୋଇଥିଲା, ତାହାକୁ ସେ ଦେଶର ଲିରିକ୍ ନାମରେ ଅଭିହିତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସବୁ ପ୍ରକାର କବିତା ଯାହା ଗୀତ ହେବାର ପ୍ରବଣତା ଥାଏ ଓ ବାଦ୍ୟଯନ୍ତ୍ର ସହଯୋଗରେ ଯାହା ଗୀତ ହେବା ସମ୍ଭବପର, ସେହିସବୁ କବିତାକୁ କ'ଣ ଗୀତି କବିତା ବୋଲି କୁହାଯାଏ। ତ ପରିଭାଷାରେ କ'ଣ ହେଲା ନା, ଯେଉଁ ଗୀତି କବିତାଟି କେଉଁଠୁ ଆସିଅଛି ନା, ଗୀତି କବିତାକୁ ଇଂଲିଶରେ ଲିରିକ୍ ବୋଲି କୁହାଯାଏ। ଏ ଲିରିକ୍ ଶବ୍ଦଟି ଲାଟିନ୍ ଶବ୍ଦ ଲାୟର ଶବ୍ଦରୁ ଆସିଅଛି। ପ୍ରାଚୀନ କାଳରେ ୟୁରୋପରେ ଯେଉଁ ପ୍ରଚଳିତ ହେଲା ବୀଣା ସଦୃଶ ଏକ ତାରଯୁକ୍ତ ବାଦ୍ୟଯନ୍ତ୍ର, ତାକୁ କ'ଣ ଲାୟର ସହଯୋଗରେ ଯେଉଁ ଗୀତଟା ଗାନ କରାଯାଉଥିଲା, ତାହାକୁ ସେ ଦେଶରେ ଲିରିକ୍ ବୋଲି କୁହାଯାଉଥିଲା। ଏବଂ ପରବର୍ତ୍ତୀ ତାପରେ କ'ଣ ଧୀରେ ଧୀରେ ସମୟ ପରିବର୍ତ୍ତନ ସହ ପରବର୍ତ୍ତୀ ସମୟରେ ସବୁ ପ୍ରକାର କବିତା ଯାହା ଗୀତ ମାନେ ବିଭିନ୍ନ ମାନେ ଭିନ୍ନ ଭିନ୍ନ ସ୍ରଷ୍ଟା ବାହାରିଲେ, ଭିନ୍ନ ଭିନ୍ନ କ'ଣ କବିତା ସୃଷ୍ଟି କଲେ। ସେସବୁ ବାଛିବା ପରେ ଯେଉଁ କବିତା ମାନେ ଯାହା ଗୀତ ହେବାର କ'ଣ ତାର ମାନେ ଗୀତ ହେବାର ତାର କ'ଣ ବୈଶିଷ୍ଟ୍ୟ ଥାଏ ସେମିତି ଓ ବାଦ୍ୟଯନ୍ତ୍ର ସହଯୋଗରେ ଯାହା ଗୀତ ହେବା ସମ୍ଭବପର। ମାନେ ଆଉ କ'ଣ ସମସ୍ତେ ଯେମିତିଆ ଗୀତ ଲେଖିବେ ବୋଲି ସେଇଟା କ'ଣ ଗୀତ ଆକାରରେ ଗାନ କରିଦେବେ ବୋଲି ମାନେ ଅଛି କି? ସେମିତି ଯେମିତି ଆମେ ଭାଷଣ ଦେଉଛେ, ଭାଷଣ ଦେଲା ଭିତରେ କ'ଣ କେତେ ଜଣ ଭାଷଣ ଭାଗ ନେବେ, ସେଇ ଭିତରୁ କ'ଣ ଯାହାର ଶବ୍ଦ କ'ଣ ସୁନ୍ଦର, ସୁମଧୁର ଏବଂ ଭାବପ୍ରବଣତା ହେଇଥିବ, ତାହାକୁ କ'ଣ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବୋଲି କହୁଛେ ନା ନାହିଁ? ସେମିତି ବାଦ୍ୟଯନ୍ତ୍ରର କ'ଣ ସହଯୋଗରେ ତାହା କ'ଣ ଗାନ କଲେ ମାନେ ଲୋକ ଶ୍ରୋତାମାନଙ୍କୁ ଶୁଣିବାକୁ ଭଲ ଲାଗିବ, ଏହିସବୁ ସମ୍ଭବପର, ସେହିସବୁ କବିତାକୁ କ'ଣ ଗୀତି କବିତା ବୋଲି କୁହାଯାଏ। ତାପରେ ଆମେ ଜାଣିବା ଗୀତି କବିତାର ସଂଜ୍ଞା। ଆଚାର୍ଯ୍ୟ ରୁଦ୍ରମଣ୍ଡଳଙ୍କ ମତରେ ଖଣ୍ଡକାବ୍ୟର ଚତୁର୍ବର୍ଗ ଫଳ ମଧ୍ୟରୁ କୌଣସି ଗୋଟିଏ ବିଷୟକୁ ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇଥାଏ। ଏଥିରେ ବହୁ ରସ ଅସମଗ୍ର ରୂପରେ ଥାଏ ଅଥବା କୌଣସି ଏକ ରସ ସମଗ୍ର ରୂପେ ନିଷ୍ପନ୍ନ ହୁଏ।
ସେକେଣ୍ଡରେ ଗଲା ଆଚାର୍ଯ୍ୟ ବିଶ୍ୱନାଥ କବିରାଜଙ୍କ ମତରେ କୌଣସି ବା ଉପଭାଷା ସର୍ଗ ବନ୍ଧ ଏବଂ ଏକ କଥା ନିରୂପକ ସନ୍ଧି ବିବର୍ଜିତ ରଚନାକୁ କାଳକାବ୍ୟର ଏକ ଅଂଶକୁ ଅନୁସରଣ କରି ଲିଖିତ ହୋଇଥିବା ରଚନାକୁ ଖଣ୍ଡକାବ୍ୟ ବୋଲି କୁହାଯାଏ। ତିନି ହେଉଛି ଆର୍ ଜେ ରିସ୍କ ମତରେ ପ୍ରଥମେ ଗ୍ରୀସରେ ପ୍ରାଚୀନ କାଳର ଲେରି ନାମକ ବୀଣା ଭଳି ଏକ ବାଦ୍ୟଯନ୍ତ୍ର ସାହାଯ୍ୟରେ ଯେଉଁ ଗୀତି କବିତା ଗାନ କରାଯାଉଥିଲା, ତାହା ଆଧୁନିକ ଯୁଗରେ ଗିଟାର ବାଦ୍ୟଯନ୍ତ୍ର ସାହାଯ୍ୟରେ ଗାନ କରାଯାଉଛି। ତ ଏଠି ଗୀତି କବିତାର ସଂଜ୍ଞା ସରିଗଲା। ତାପରେ ଆମେ ଜାଣିବା ଗୀତି କବିତାର ସ୍ୱରୂପ। ଗୀତି କବିତା ଅନୁଭୂତିମୂଳକ କବିତା। ଗୀତି କବିତା ମାନେ କ'ଣ? ମାନେ କବି, ମାନେ ଯେଉଁ ଯିଏ ରଚନା କରିଥାନ୍ତି, ଯିଏ ସ୍ରଷ୍ଟା କବି, ତାଙ୍କର ଅନୁଭୂତିକୁ ନେଇକି କ'ଣ ଯେଉଁ କବିତାଟି ରଚିତ ହୋଇଥାଏ, ତାହା ହିଁ ହେଉଛି କ'ଣ ଗୀତି କବିତା। ଏହାର ଆକାର, ମାନେ ଯେଉଁ ଗୀତି କବିତାର ଆକାର ପ୍ରକାରଭେଦ କାବ୍ୟ, ମହାକାବ୍ୟ ଏବଂ ଖଣ୍ଡକାବ୍ୟଠାରୁ କ'ଣ ସ୍ୱତନ୍ତ୍ର। ମାନେ ଯେଉଁ ଗୀତି କବିତାଟି ରଚନା କରାଯାଇଥାଏ, ତାହା କାବ୍ୟ, ମହାକାବ୍ୟ ଏବଂ ଖଣ୍ଡକାବ୍ୟଠୁ କ'ଣ ସ୍ୱତନ୍ତ୍ର ହୋଇଥାଏ। ଏହା ବ୍ୟକ୍ତିନିଷ୍ଠ କବିତା ଯେଉଁ, ଏହା କ'ଣ ବ୍ୟକ୍ତିନିଷ୍ଠ, ମାନେ ବସ୍ତୁନିଷ୍ଠ ନୁହେଁ। ଏହା କ'ଣ ବ୍ୟକ୍ତିନିଷ୍ଠ। ବ୍ୟକ୍ତିନିଷ୍ଠ ବସ୍ତୁନିଷ୍ଠ କହିଲେ କ'ଣ ବୁଝିବ ନା, ବସ୍ତୁନିଷ୍ଠ କହିଲେ କ'ଣ, ମାନେ କୌଣସି ଜିନିଷକୁ ଦେଖି ତାହାକୁ ବର୍ଣ୍ଣନା କରିବାକୁ କ'ଣ ବସ୍ତୁନିଷ୍ଠ। ମାନେ ମୁଁ କ'ଣ ନୂଆ ବର୍ଷାକୁ ଦେଖିଲେ, ବର୍ଷାକୁ ଦେଖିକି କ'ଣ ଯାହା ଦେଖିଲେ ଏମିତି ଘଡ଼ଘଡ଼ି ହେଉଛି, ଏମିତି କ'ଣ ଯିଏ ରଚନା ଯାହା କରିବେ ତାକୁ କ'ଣ ବସ୍ତୁନିଷ୍ଠ କୁହାଯାଏ। ବ୍ୟକ୍ତିନିଷ୍ଠ ବୋଲେ କ'ଣ ନା, କୌଣସି ଦୃଶ୍ୟକୁ ଦେଖି ତାର ନିଜର କ'ଣ ଅନୁଭୂତି, ଚିନ୍ତା ଚେତନା, ଭାବ, ମାନେ କ'ଣ ଯେଉଁ ରଚନା ଏମିତି କରେ, ଯିଏ ପଢ଼ିବ ପାଠକ ସେ କ'ଣ ପଢ଼ିବାକୁ ଆଗ୍ରହ ହେବା ସହିତ ଯିଏ ଶୁଣିବ ଶ୍ରୋତାକୁ ମଧ୍ୟ କ'ଣ ରୁଚି ମଧୁର ହେବ, ମାନେ ତାକୁ କ'ଣ ଶୁଣିବାକୁ ମଧ୍ୟ ଭଲ ଲାଗିବ। ଯେଉଁ ମାନେ କ'ଣ କୌଣସି ଦୃଶ୍ୟକୁ ଦେଖି ନିଜର ଅନୁଭୂତି, ମାନେ ବର୍ଷାକୁ ଦେଖିଲି କିମ୍ବା ଛୋଟ ଛୁଆଟିକୁ ଦେଖିଲି, ତାକୁ ଦେଖି ଫୁଲଟେ ଦେଖିଲି, ଏସବୁ ଦୃଶ୍ୟକୁ ଦେଖି କ'ଣ ନିଜର ଅନୁଭୂତି, ମୋ ମନରେ ଯାହା ଜାତ ହେଲା, ମୋ ମାନେ ମୋ ମୁଣ୍ଡରେ ଯାହା କ'ଣ ଚିନ୍ତା ଚେତନା ଭାବିବି, କ'ଣ ଲେଖିଲେ ଭଲ ଲାଗିବ, କେଉଁଠି କେଉଁ ସଂଯୋଗ ଦେବି, ଭାବ ଚେତନା ଚିନ୍ତା କରିବି, ଏସବୁ ମାନେ କଳ୍ପନା କରିବି, ଏସବୁକୁ ନେଇ କ'ଣ ଯେଉଁ ରୂପ ଦେବି, ଯେଉଁ ମାନେ ରଚନାଟା ତାକୁ କ'ଣ ବ୍ୟକ୍ତିନିଷ୍ଠ ବୋଲି କୁହାଯାଏ। ଏହିସବୁ ଲକ୍ଷଣକୁ ଓ ଗୁଣାବଳୀ ଯୋଗୁଁ ସାମ୍ପ୍ରତିକ ସାହିତ୍ୟରେ କ'ଣ ଗୀତି କବିତା ସ୍ୱତନ୍ତ୍ର ରୂପେ କ'ଣ ପରିଗଣିତ। ଏସବୁ ରୂପ ମାନେ ଗୁଣ ରହିଥିବାରୁ ଗୀତି କବିତାକୁ କ'ଣ ସ୍ୱତନ୍ତ୍ର ଭାବେ କ'ଣ ପରିଗଣିତ କରାଯାଇଛି। ତ ଏହା ଥିଲା ଗୀତି କବିତାର ସ୍ୱରୂପର ଇଣ୍ଟ୍ରୋଡକ୍ସନ୍। ତ ତାପରେ ଆମେ ଜାଣିବା କେତେ ପ୍ରକାର ତା'ର ଗୀତି କବିତାର ସ୍ୱରୂପ କେତେ ପ୍ରକାର ଅଛି। ତ ଗୀତି କବିତା ସାଧାରଣତଃ ଚାରି ପ୍ରକାର ଅଛି। ପ୍ରଥମତଃ ହେଉଛି ଗୀତିମୟତା, ସେକେଣ୍ଡ ତ ହେଉଛି ମନ୍ମୟତା ବା ଆତ୍ମାନୁଭୂତିମୂଳକ, ତାପରେ ହେଉଛି ସ୍ୱତଃସ୍ଫୂର୍ତ୍ତତା ଏବଂ 4 ନମ୍ବରରେ ହେଉଛି ସଂକ୍ଷିପ୍ତତା। ତ ପ୍ରଥମେ ଆମେ ଗୀତିମୟତା କହିଲେ କ'ଣ ବୁଝିବା? ତ ଗୀତି କବିତା ସଙ୍ଗୀତ ଧର୍ମୀ ହେଲେ ସୁଦ୍ଧା ସଙ୍ଗୀତ ନୁହେଁ। ମାନେ ଗୀତି କବିତା ସଙ୍ଗୀତ ହୁଏ, କିନ୍ତୁ ତାହା କ'ଣ ସଙ୍ଗୀତ କି? ଆମେ ଯେଉଁ ଗୀତି କବିତାଟି ଲେଖୁଛେ, ରଚନା କରୁଛେ, ତାହା କ'ଣ ଗୀତ ଆକାରରେ ଆମେ ଗୀତ ଗାନ କରୁଛେ କି? ତାହା କ'ଣ ଏକ କବିତା। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ବିଭିନ୍ନ ରାଗ ରାଗିଣୀରେ ବିବରିତ ଅନେକ ସଙ୍ଗୀତ ରହିଅଛି। ମାନେ ଯେଉଁ କବିତା ଲେଖାଯାଏ, ତାହା କ'ଣ ବିଭିନ୍ନ ରାଗ ରାଗିଣୀକୁ ନେଇକି କ'ଣ ସଙ୍ଗୀତ ରଚନା କରାଯାଇଛି, କିନ୍ତୁ ସେ ସମସ୍ତଙ୍କୁ ଗୀତି କବିତା ବୋଲି କୁହାଯାଇପାରିବ ନାହିଁ। ମାନେ ଗୀତି କବିତା ଅଲଗା ଏବଂ ସଙ୍ଗୀତ ଅଲଗା। କବିତା ଯେଉଁଟା ଲେଖାଯାଏ ସେଟାକୁ କ'ଣ କବିତା କୁହାଯାଏ, ସଙ୍ଗୀତ ଯେଉଁଟାକୁ ଗାନ କରାଯାଏ ତାକୁ କ'ଣ ସଙ୍ଗୀତ ବୋଲି କୁହାଯାଏ। ତ ପରେ ଆମେ ଜାଣିବା, ଦେଖ, ଯେଉଁ ଓଡ଼ିଆ ସାହିତ୍ୟରେ କ'ଣ ବିଭିନ୍ନ ରାଗ ରାଗିଣୀରେ ବିରଚିତ ଅନେକ ସଙ୍ଗୀତ ରହିଅଛି, କିନ୍ତୁ ସେଠି କ'ଣ କଲା ବିଭିନ୍ନ ରାଗ ମାନେ ଯେଉଁ ସଙ୍ଗୀତ ଗାନ କରାଯାଇଛି, ମାନେ କବିତାରେ ବି ସଙ୍ଗୀତ ଯେଉଁ ରାଗ ରାଗିଣୀ ଯୁକ୍ତ ହୋଇଥାଏ ଏବଂ ସଙ୍ଗୀତରେ ମଧ୍ୟ କ'ଣ ଯେଉଁ ରାଗ ରାଗିଣୀ ଯୁକ୍ତ ହୋଇଥାଏ। କିନ୍ତୁ ସଙ୍ଗୀତରେ ଯେଉଁ ରାଗ ରାଗିଣୀ ବିରଚିତ ହୁଏ ତାହାକୁ ସଙ୍ଗୀତ ରହିଅଛି, କିନ୍ତୁ ସେ ସମସ୍ତଙ୍କୁ ଗୀତି କବିତା ବୋଲି କ'ଣ କହିପାରିବା ନାହିଁ। ସଙ୍ଗୀତ ଓ କବିତା ମଧ୍ୟରେ ପାର୍ଥକ୍ୟ କ'ଣ ଏଠି ଦେଖାଇଦେଇଛି। କବିତାରେ କ'ଣ ଶବ୍ଦ ଓ ଭାବର କ'ଣ ପ୍ରାଧାନ୍ୟ ରହେ। ଯେଉଁ କବିତାଟି ରଚନା କରାଯାଏ ସେଠାରେ କ'ଣ ଦେଖାଯାଏ ନା ଶବ୍ଦ। ତୁମେ ଯେଉଁ କବିତାଟି ରଚନା କରୁଛ, ତୁମ ମନର ଭାବନା ମାନେ କେତେ ମାତ୍ରା କେତେ ଗଭୀରକୁ ଯାଇଛି ଏବଂ ଶବ୍ଦ କେତେ ସୁସଜ୍ଜିତ ଶବ୍ଦ ପ୍ରୟୋଗ କରିଅଛ। ଏବଂ ସଙ୍ଗୀତରେ କ'ଣ ନା ଧ୍ୱନି, ତୁମର ମାନେ କ'ଣ ନା ତୁମ କଣ୍ଠ କେତେ ସୁମଧୁର ଏବଂ ଲୟ ଯେଉଁ, ତାପରେ ଅଛି କ'ଣ ସାରେଗାମାପା, ସାତ ସୁର, ଏସବୁ କ'ଣ ସଙ୍ଗୀତ ମ୍ୟୁଜିକ୍ରେ କ'ଣ ଇତ୍ୟାଦି କ'ଣ ପ୍ରଭାବ ବିସ୍ତାର କରନ୍ତି। ସଙ୍ଗୀତର ସ୍ୱର କ'ଣ ପ୍ରାଧାନ୍ୟ। ଗୀତି କବିତାରେ ଭାବବସ୍ତୁ ଓ ସ୍ୱରର ସମନ୍ୱୟ। ଏଇଟା କ'ଣ ନା ସଙ୍ଗୀତର ସ୍ୱର ପ୍ରାଧାନ୍ୟ ହୋଇଛି। ସଙ୍ଗୀତର କ'ଣ ସ୍ୱରର ପ୍ରାଧାନ୍ୟ, ଧ୍ୱନି, ଲୟ, ତାଳ ଏସବୁ କ'ଣ ସଙ୍ଗୀତରେ ଦେଖାଯିବ। କବିତାରେ କ'ଣ ଦେଖାଯିବ? ଭାବ, ଶବ୍ଦ ଏସବୁ। ତ ଗୀତି କବିତାରେ ଭାବବସ୍ତୁ ଓ ସ୍ୱରର ସମନ୍ୱୟ କ'ଣ ସଂଗଠିତ ହୋଇ ରହିଥାଏ।
ଆଧୁନିକ ଗୀତି କବିତା ସ୍ୱର ଲୟର ଗାନ କରାଯାଉନଥିଲେ ସୁଦ୍ଧା ତା'ର ଛନ୍ଦର ସ୍ପନ୍ଦନ ପାଠକର ହୃଦୟରେ କ'ଣ ସଙ୍ଗୀତ ଅନୁକରଣ ସୃଷ୍ଟି କରେ। ତେଣୁ ସଙ୍ଗୀତ ନ ହୋଇ ସୁଦ୍ଧା ଗୀତି କବିତା ସଙ୍ଗୀତଧର୍ମୀ। ମାନେ ସେଠି କ'ଣ କହିଲା? ଗୀତି କବିତାର ଭାବବସ୍ତୁ ଓ ସ୍ୱରର ସମନ୍ୱୟ ଘଟିଥାଏ। ଛାଡ଼। ତାପରେ କ'ଣ ନା ଆଧୁନିକ ଗୀତି କବିତା ସ୍ୱର ଲୟରେ ଗାନ କରାଯାଉ, ମାନେ ଯେଉଁ କବିତାଟି କ'ଣ ସ୍ୱର ଲୟରେ ଗାନ କରାଯାଉ ନଥିଲେ ମଧ୍ୟ କବିତାଟି କ'ଣ ଆମେ ଯେଉଁ ଗୀତରେ ଏକାଥରେ ଗାଉଛେ କି, ସେ କ'ଣ ତାକୁ ଆମେ ଗୀତ କବିତା ଆକାରରେ ଲେଖାଯାଉଛି, କିନ୍ତୁ ତା'ର ଯେଉଁ ଶବ୍ଦ, ତା'ର ଯେଉଁ ଭାବ ଆମେ ପଢ଼ିବା ଫଳରେ କ'ଣ ଆମ ସ୍ପନ୍ଦନରେ, ମାନେ ଯେ ସ୍ରଷ୍ଟା ହୁଅନ୍ତୁ ବା ପାଠକ ହୁଅନ୍ତୁ, ତାଙ୍କ ମନରେ କ'ଣ ଛନ୍ଦର ସ୍ପନ୍ଦନ, ମାନେ ହୃଦୟର ଗୋଟେ ସ୍ପନ୍ଦନ ପାଠକର ହୃଦୟରେ କ'ଣ ସଙ୍ଗୀତ ଅନୁକରଣ ସୃଷ୍ଟି କରେ। ତେଣୁ ସଙ୍ଗୀତ ନ ହୋଇ ତାହା କ'ଣ ସଙ୍ଗୀତ ନହେଲେ ବି ଗୀତି କବିତା ସଙ୍ଗୀତ ଧର୍ମୀ। ତ ସେକେଣ୍ଡରେ କ'ଣ ଅଛି? ମନ୍ମୟତା ବା ଆତ୍ମାନୁଭୂତି ମୂଳକତା। ଗୀତି କବିତା ମୁଖ୍ୟତଃ ଅନ୍ତର୍ଜଗତର ପରିଚୟ ପ୍ରଦାନ କରିଥାଏ। ଗୀତି କବିତା କ'ଣ ଯେଉଁ ରଚନା କରିଥାଏ, ତାହା କ'ଣ ଅନ୍ତର୍ଜଗତର ପରିଚୟ ପ୍ରଦାନ କରିଥାଏ। ବହିର୍ଜଗତର ଦୃଶ୍ୟ ଓ ଘଟଣାବଳୀ ଜ୍ଞାନେନ୍ଦ୍ରିୟ ସାହାଯ୍ୟରେ କବିର କ'ଣ ଅନ୍ତର୍ଜଗତରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ଗୀତି କବିତାରେ ତାହାରି କ'ଣ ପ୍ରତିଫଳନ ଓ ଦେଖୁଥାଏ। ମାନେ ଗୀତି କବିତା କ'ଣ ସବୁଆଡ଼େ ପ୍ରଚଳିତ ହୋଇଥାଏ ନା। ବହିର୍ଜଗତ ଦୃଶ୍ୟ ମାନେ ବାହାରେ ଯେଉଁ, ମାନେ ଯିଏ କବି ଯିଏ ରଚନା କରିଥାନ୍ତି, ସେ କ'ଣ ରଚୟିତା, ସେ କ'ଣ ବାହାର ଦୃଶ୍ୟ ଦେଖିଲେ, ଘଟଣାବଳୀ, ଏ ସାମାଜିକ ମାନେ ଏସବୁ କ'ଣ ତାଙ୍କ ସେ ଯାହା ଦେଖିଲେ, ତାଙ୍କ ଜ୍ଞାନ, ତାଙ୍କ ମସ୍ତିଷ୍କ ସାହାଯ୍ୟରେ କ'ଣ କବିର ଅନ୍ତର୍ଜଗତରେ, ମାନେ ତାଙ୍କ ମନ ଭିତରେ ଯେଉଁ ଅନ୍ତର୍ଜଗତରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ମାନେ ସେ ଏବେ ଦେଖିଲେ କ'ଣ ନାରୀକୁ କ'ଣ ଏବେ କଷ୍ଟ ବେଶୀ ଦେଉଛନ୍ତି, ସମାଜରେ କ'ଣ କଷ୍ଟ ଦେଉଛନ୍ତି, ତ ସେସବୁକୁ ନେଇ କ'ଣ ମାନେ ଯୌନ ନିର୍ଯାତନା, ଅପହରଣ, ଦୁଷ୍କର୍ମ ଏସବୁ ନେଇକି କ'ଣ ସମାଜରେ ଯାହା ଘଟେ, ସେ କ'ଣ ତାହା ଦେଖିଥାନ୍ତି। ତାକୁ କ'ଣ ତାଙ୍କ ମସ୍ତିଷ୍କରେ ଭାବି ତାଙ୍କ ଚେତନା ଏସବୁ କ'ଣ ଭାବ ନିଜ କଳ୍ପନାକୁ ରୂପ ଦେଇକି କ'ଣ ସେ ଯେଉଁ ତାଙ୍କର ଜ୍ଞାନ ସାହାଯ୍ୟରେ କ'ଣ କବି ଯେଉଁ ଅନ୍ତର୍ଜଗତ ଯେଉଁ ପ୍ରତିକ୍ରିୟାଟି ସୃଷ୍ଟି କରିଥାନ୍ତି, ମାନେ କ'ଣ ସେ ଯେଉଁ ରଚନା କରିଥାନ୍ତି, ତା କ'ଣ ଗୀତି କବିତା ତାରି ପ୍ରତିଫଳନ ଦେଖୁଥାଏ। ମାନେ ଆମେ କହୁନି, ଆମକୁ କ'ଣ ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ସେ ସମୟରେ କ'ଣ ହେଉଥିଲା ନା ଗୋପବନ୍ଧୁକୁ କ'ଣ ଜେଲ କାରାଦଣ୍ଡରେ ରଖିଥିଲେ ମଧ୍ୟ କ'ଣ ସେ କେମିତି କ'ଣ ବାହାର ଲୋକକୁ କେମିତି ଜାଗ୍ରତ କରିବେ, ତ ସେଇଭଳି ମାଧ୍ୟମରେ କ'ଣ ସେ କାରାଗାରରେ ରହିଲେ ମଧ୍ୟ ବିଭିନ୍ନ ପ୍ରକାର କ'ଣ କାରା କବିତା, ଏମିତି ବନ୍ଦୀର ଆତ୍ମକଥା, ଏସବୁ କ'ଣ ବିଭିନ୍ନ କବିତା ରଚନା କରିଛନ୍ତି, ଯାହାଫଳରେ କ'ଣ ବାହାରେ ଯେଉଁ ଲୋକମାନେ ରହିଛନ୍ତି, ସେ କବିତା ପଢ଼ିବା ଫଳରେ କ'ଣ ନିଜ ମନରେ ଗୋଟେ ଜାଗ୍ରତ ସୃଷ୍ଟି ହେବ। ତ ସେଇ ସବୁକୁ ତ କ'ଣ ଆମ କବିତାଟି କ'ଣ ପ୍ରତିଫଳନ ଦେଖିଥାଏ। ମଣିଷର ଅନ୍ତର୍ଜଗତରୁ ଦେଖାଦେଇ ଖଣ୍ଡ ଖଣ୍ଡ ହୋଇ ଭାସି ଯାଉଥିବା ବହୁ କୋମଳ ଅନାବିଳ ଆବେଗ ଓ ମାନସିକ ପ୍ରତିକ୍ରିୟା ସମୁଚିତ ଶବ୍ଦାବଳୀ ମାଧ୍ୟମରେ ଗୀତି କବିତା ରୂପରେ ଅଭିବ୍ୟକ୍ତ ହୋଇଥାଏ। ତ ଯେଉଁ ଆମେ ରଚନା କରିଥାଏ, ଆମ ମସ୍ତିଷ୍କରେ କ'ଣ ବହୁ କୋମଳ ଅନାବିଳ ଆବେଗ, ମାନସିକ ପ୍ରତିକ୍ରିୟା, ଶବ୍ଦାବଳୀ, ବିଭିନ୍ନ ଶବ୍ଦ ଆସୁଥିବାରୁ ବିଭିନ୍ନ ଶବ୍ଦ ଲେଖା କେଉଁଟା ବାଛିକି ଏଥିରୁ ପୁଣି ଲେଖୁଥିବେ ମାଧ୍ୟମରେ ଗୀତି କବିତା ରୂପରେ ଅଭିବ୍ୟକ୍ତ ହୋଇଥାଏ। ଏହିପରି ଗୀତି କବିତାରେ କ'ଣ କବିର ବ୍ୟକ୍ତିଗତ ଅନୁଭୂତି ପ୍ରାଧାନ୍ୟ ଲାଭ କରିଥାଏ। ଏଣୁ ଗୀତି କବିତା କ'ଣ ମୁଖ୍ୟତଃ ଆତ୍ମମୂଳକ, ମାନେ କ'ଣ ସେ ସ୍ୱତନ୍ତ୍ର ହୋଇ ସେ ସ୍ୱାଧୀନ ଭାବରେ କ'ଣ ଯେଉଁ ରଚନା କରିବାକୁ କ'ଣ ମାନେ କବିର ବ୍ୟକ୍ତିଗତ ଅନୁଭୂତି ପ୍ରାଧାନ୍ୟ ଲାଭ କରିଥାଏ। ଏଣୁ ଗୀତି କବିତା ହେଉଛି ମୁଖ୍ୟତଃ ଆତ୍ମିକ ମୂଳକ। 3 ନମ୍ବର କ'ଣ ଅଛି ନା ସ୍ୱତଃସ୍ଫୂର୍ତ୍ତତା, ମାନେ ସ୍ୱାଧୀନତା, ଯାହା ମନୁଷ୍ୟ ହୃଦୟରେ ଆତ୍ମକୈନ୍ଦ୍ରିକ ତୀବ୍ର ଅନୁଭୂତି ଗୀତି କବିତା ରୂପରେ ସ୍ୱଚ୍ଛନ୍ଦ ଭାବେ ଅଭିବ୍ୟକ୍ତ ହୋଇ ଅଭିବ୍ୟସ୍ତ ଲାଭ କରୁଥିବାରୁ ସ୍ୱତଃସ୍ଫୂର୍ତ୍ତତା ଗୀତି କବିତାର ଅନ୍ୟତମ ଲକ୍ଷଣ ଭାବେ ଗ୍ରହଣ କରାଯାଇଅଛି। ମାନେ ମନୁଷ୍ୟ ହୃଦୟରେ ଆତ୍ମକୈନ୍ଦ୍ରିକ ତୀବ୍ର ଅନୁଭୂତି ଗୀତି କବିତା ରୂପରେ ସ୍ୱଚ୍ଛନ୍ଦ ଭାବରେ, ମାନେ କ'ଣ ସ୍ୱାଧୀନ ଭାବରେ ଯେଉଁ ଅଭିବ୍ୟସ୍ତ ଲାଭ କରୁଥିବା ସ୍ୱତଃସ୍ଫୂର୍ତ୍ତ ଗୀତି କବିତାର କ'ଣ ଅନ୍ୟତମ। ମାନେ ଯେଉଁ ରଚନା କରିଥାନ୍ତି, ସେ କ'ଣ ସ୍ୱାଧୀନ ଭାବରେ ନିଜ ଇଚ୍ଛାରେ ଯେଉଁ ରଚନା କରିଥାନ୍ତି, ତାହା କ'ଣ ଏକ ଲକ୍ଷଣ ଭାବେ, ତେଣୁ ଏହାକୁ ଏକ ଲକ୍ଷଣ ରୂପେ ମନାଯାଇଛି। ଆଉ ଏଥିରେ ହୃଦୟର ସ୍ୱତଃସ୍ଫୂର୍ତ୍ତତା ବା ସହଜ ଭାବରେ ଉଦ୍ଦୀପ୍ତ ଗଭୀର ଅନୁଭୂତି ସମୂହ ତୀବ୍ର ଭାବେ ପ୍ରକାଶିତ ହୋଇଥାଏ। ମାନେ କ'ଣ ଯେଉଁ ରଚନା କରିଥାନ୍ତି କବି, ସେ କ'ଣ ସ୍ୱାଧୀନ ଭାବେ ହେଲେ ନିଜର ମାନେ ଯେତେ ଗଭୀର ଅନୁଭୂତି କରି, ନିଜ କଳ୍ପନା କରି ସେ କ'ଣ ରଚନାଟା ରଚିତ କରିଥାନ୍ତି। ଯେହେତୁ ଗଭୀର ଭାବେ କ'ଣ କଳ୍ପନା କରିକି ରଚନା କରିଛନ୍ତି, ତେଣୁ ଗଭୀର ଅନୁଭୂତି ସମୂହ ତୀବ୍ର ଭାବରେ ଏହା କ'ଣ ପ୍ରକାଶିତ ହୋଇଥାଏ। ଗଭୀର ଆବେଗ ସ୍ପନ୍ଦିତ ହେଲେ ମନୁଷ୍ୟର ହୃଦୟାନୁଭୂତି ସ୍ୱତଃ ସୁସଜ୍ଜିତ ଶବ୍ଦଗୁଚ୍ଛ ମାଧ୍ୟମରେ କ'ଣ ଗୀତି କବିତା ରୂପ ହୃଦୟରୁ ଝରି ଆସେ। ତାହା ହିଁ ଗୀତି କବିତାକୁ ଗୀତିମୟ କରିଦିଏ। ତାପରେ 4 ନମ୍ବର ହେଉଛି କ'ଣ ସଂକ୍ଷିପ୍ତତା। କବିର ଭାବନା ଯେହେତୁ କ୍ଷଣସ୍ଥାୟୀ, କବି ଯେଉଁ ଏତେ ସବୁ ରଚନା କରିବେ, ତ ମାନେ ସେ କ'ଣ କୌଣସି ଏକ ବସ୍ତୁ କିମ୍ବା କୌଣସି ଏକ ଦୃଶ୍ୟକୁ ଦେଖି କ'ଣ ସଡନଲି କ'ଣ ତାଙ୍କ ମନରେ ଯାହା ଜାତ ହୋଇଥାଏ, ଯାହା ମନକୁ ଆସିଥାଏ, ସେ କ'ଣ ସାଙ୍ଗେ ସାଙ୍ଗେ ରଚନା କରିଥାନ୍ତି। ମାନେ କ'ଣ ତା ସାଙ୍ଗେ ସାଙ୍ଗେ ଲେଖିଦେଇଥାନ୍ତି। କବିର ଭାବନା ଯେହେତୁ କ୍ଷଣସ୍ଥାୟୀ, କୌଣସି ଭାବ ବା ଅନୁଭୂତିରେ ଦୀର୍ଘ ସମୟ ବ୍ୟକ୍ତି ଅଭିଭୂତ ହେବା ସମ୍ଭବପର ନୁହେଁ। ମାନେ କ'ଣ ସଡନଲି କବି ମାନେ ବାହାରେ ଦେଖୁଛନ୍ତି ଏନ୍ତା ବର୍ଷା ପଡ଼ୁଛି, ଝିପିଝିପି ବର୍ଷା ହେଉଛି, ଇନ୍ଦ୍ରଧନୁ ପଡ଼ୁଛି, ଏସବୁ କ'ଣ ନେଇକି ଗୋଟେ କ'ଣ କବିତାଟେ ରଚନା କରିବେ। ତ ସାଙ୍ଗେ ସାଙ୍ଗେ ସେ କ'ଣ ଯାହା ଦେଖିଲେ ସେ ସାଙ୍ଗେ ସାଙ୍ଗେ କ'ଣ ଲେଖିଦେବେ ବୋଲି ମାନେ ଅଛି? ତା କ'ଣ ଆଉ ଯାହା କେତେ କ'ଣ ମନକୁ ବସିଥିବେ, କେତେ କ'ଣ ମନକୁ ଆସିବ, ତ ସବୁ ତକ କ'ଣ ସାଙ୍ଗେ ସାଙ୍ଗେ ମନେ ରହିବ କି? ତ ସେଇଥିପାଇଁ କହିଛନ୍ତି, କବିର ଭାବନା କ'ଣ ଯେହେତୁ କ୍ଷଣସ୍ଥାୟୀ, କୌଣସି ଭାବ ବା ଅନୁଭୂତିରେ ଦୀର୍ଘ ସମୟ ବ୍ୟକ୍ତି ଅଭିଭୂତି ହେବା ସମ୍ଭବପର ନୁହେଁ। ମଣିଷ ତ ପ୍ରତ୍ୟେକ ଭାବାବେଗ ସ୍ୱଳ୍ପାୟୁ। ମାନେ କ'ଣ ମଣିଷ ଯାହା ଭାବିଥାଏ ସେ କ'ଣ ସ୍ୱଳ୍ପାୟୁ, କମ୍ ସମୟରେ କ'ଣ ପୁଣି ଆମେ ଭୁଲି ଯାଉଛେ। ଏଣୁ ଏହି ସ୍ୱଳ୍ପାୟୁ ଭାବାବେଗର ଅଭିବ୍ୟକ୍ତି ସଂକ୍ଷିପ୍ତ ଏବଂ କ୍ଷୁଦ୍ର ହେବା ଏକାନ୍ତ କ'ଣ ସ୍ୱାଭାବିକ। ସେଥିପାଇଁ ଗୀତି କବିତା କ'ଣ ଆକାର କ୍ଷୁଦ୍ର ହୋଇଥାଏ। ତ ଯେଉଁ ଆମେ ବୃହତ ହେଇଥିବ, କବିତାଟି କ'ଣ ବୃହତ ହେଇଥିବ, ତ ଆମେ କ'ଣ ଯିଏ ପାଠକ ସେ କ'ଣ ଯିଏ ପଢ଼ିବ ତାକୁ କ'ଣ ଭଲ ଲାଗିବ କି? ମାନେ ଆମର କ'ଣ ଭାଷଣ ଦିଆଯାଉଛି, ମାନେ ନୂଆ କେଉଁଠି ସ୍କୁଲ କଲେଜରେ ଭାଷଣ ଦିଆଯାଉଛି, ଯିଏ ବେଶୀ ଟାଇମ୍ ଭାଷଣ ଦେବ, ଆମେ ମନେ ମନେ ବିରକ୍ତି ହେଉନେ, କେତେ ଟାଇମ୍ ଭାଷଣ ଦେଉଛନ୍ତି କେଜାଣି, ବେଗୁ ବେଗୁ ଜଲ୍ଦି ଜଲ୍ଦି ସାରି ଦିଅନ୍ତି, ଭୋକ କଲାଣି, ଆମେ ଏମିତି ମନେ ମନେ ଭାବୁଛେ। ତ ସେ କ'ଣ କରିବେ? ତ ସ୍ରଷ୍ଟା ଏଠି କ'ଣ କରିଥାନ୍ତି? ସଂକ୍ଷିପ୍ତ ଆକାରରେ ହିଁ ଗୀତି କବିତାଟା ହୋଇଥାଏ। ତ ତା'ର ବୈଶିଷ୍ଟ୍ୟରେ ମଧ୍ୟ ଥିଲା ସଂକ୍ଷିପ୍ତତା। ତେଣୁ ଜାଣିପାରିଲେ, କ୍ଷୁଦ୍ର ହେବା ଏକାନ୍ତ ସ୍ୱାଭାବିକ, ସେଥିପାଇଁ ଗୀତି କବିତାର ଆକାର କ୍ଷୁଦ୍ର ହୋଇଥାଏ। ତ ମାନେ ଦେଖିବେ ନୂଆ ବର୍ଷାକୁ ଦେଖିକି ଯାହା ମନରେ ଆସିଲା ତାକୁ ଲେଖିପାରିବେନି, ଏଇଟା ହେଲା ସଂକ୍ଷିପ୍ତତା। ତାପରେ କ'ଣ ଯଶ ଦୀର୍ଘ ହେବ, ଆମେ କ'ଣ ବିରକ୍ତି ଭାବ ଜାତ ହେବ। ସେଥିପାଇଁ ଗୀତି କବିତା ସାଧାରଣତଃ ସଂକ୍ଷିପ୍ତତା ହୋଇଥାଏ ଏବଂ ମାଧୁର୍ଯ୍ୟମୟ ହୋଇଥାଏ। ତ ଏତିକି ଆମର ସ୍ୱରୂପ ସରିଲା। ତାପରେ ଗୀତି କବିତାର ପ୍ରକାରଭେଦ ଜାଣିବା। ତ ଠିକ୍ ସେଇଭଳିଆ ଗୀତି କବିତା ମଧ୍ୟ ତାକୁ 6 ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ହେଲା ଭାବାତ୍ମକ ଗୀତି କବିତା, ତାପରେ ଭକ୍ତିମୂଳକ ଗୀତି କବିତା, ତୃତୀୟରେ ହେଲା ଦେଶପ୍ରେମମୂଳକ ଗୀତି କବିତା, ଚତୁର୍ଥରେ ହେଲା ପ୍ରେମମୂଳକ ଗୀତି କବିତା, ଚତୁର୍ଥରେ ହେଲା ସରି ପଞ୍ଚମରେ ହେଲା ପ୍ରକୃତି ସମ୍ପର୍କୀୟ ଗୀତି କବିତା ଏବଂ ଷଷ୍ଠରେ ହେଲା ସମ୍ବନ୍ଧିତମୂଳକ ଗୀତି କବିତା। ତ ଫାଷ୍ଟ ଆମେ ଜାଣିବା ଭାବାତ୍ମକ ଗୀତି କବିତା କାହାକୁ କୁହାଯାଏ। ଯେଉଁ କବିତାରେ ଜୀବନ ଓ ଜଗତ ସମ୍ପର୍କୀୟ କବି ତା'ର ବ୍ୟକ୍ତିଗତ ଭାବ ଗୀତିମୟ ଭଙ୍ଗୀରେ ପ୍ରକାଶ କରିଥାଏ, ତାହାକୁ ଭାବାତ୍ମକ ଗୀତି କବିତା କୁହାଯାଏ। ମାନେ ଯେଉଁ କବିତାରେ ଜୀବନ ଏବଂ ଜଗତ ଏସବୁ ସମ୍ପର୍କକୁ ନେଇ ଯେଉଁ ବ୍ୟକ୍ତିଗତ ଭାବରେ କ'ଣ ଆମେ ଯେଉଁ କିଛି ଭାବିକି କ'ଣ ରଚନା କରିଥାଉ, ତାହାକୁ କ'ଣ ଭାବାତ୍ମକ, ମାନେ ଆମେ ଭାବିକି ଯେଉଁ ରଚନା କରିଥାଉ ତାକୁ କ'ଣ ଭାବାତ୍ମକ ଗୀତି କବିତା ବୋଲି କୁହାଯାଏ। ଉଦାହରଣ କ'ଣ ନା ଭକ୍ତ କବି ମଧୁସୂଦନ ରାଓଙ୍କର କ'ଣ ଜୀବନ ଚିନ୍ତା, ଏହା ଏକ କ'ଣ ଭାବାତ୍ମକ ଗୀତି କବିତାର ଉଦାହରଣ। ଠିକ୍ ସେଇଭଳି ଭକ୍ତିମୂଳକ ଗୀତି କବିତା କ'ଣ ନା ଯେଉଁ ଗୀତି କବିତା ଧର୍ମ, ଈଶ୍ୱର ଭକ୍ତିଙ୍କୁ ଅବଲମ୍ବନ କରି ରଚିତ ହୋଇଥାଏ। ମାନେ ଯାହା ଧର୍ମ ଈଶ୍ୱରଙ୍କୁ କ'ଣ ଈଶ୍ୱରଙ୍କ ଭକ୍ତିକୁ ଅବଲମ୍ବନ କରି ଯାହା ରଚନା କରାଯାଇଥାଏ, ତାହାକୁ କ'ଣ ଭକ୍ତିମୂଳକ ଗୀତି କବିତା କୁହାଯାଏ। ଉଦାହରଣ କ'ଣ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି, କୁନ୍ତଳା କୁମାରୀ ସାବତଙ୍କ ଅଞ୍ଜଳି, ଏସବୁ ହେଉଛି କ'ଣ ଭକ୍ତିମୂଳକ ଗୀତି କବିତା। ଠିକ୍ ସେଇଭଳି 3 ନମ୍ବର କ'ଣ ନା ଦେଶପ୍ରେମମୂଳକ ଗୀତି କବିତା। କବିତାରେ ସ୍ୱଦେଶ ପ୍ରୀତି, ମାନେ ଦେଶ ବା ଜାତୀୟକୁ କ'ଣ ଯିଏ ଅଧିକ ଭଲ ପାଏ, ମାନେ କବିତାରେ ସ୍ୱଦେଶ ପ୍ରୀତି ଓ ଜାତୀୟତା ବୋଧ, ଆଧୁନିକ କାଳର କଥା, ଦେଶର ଅତୀତ ଗୌରବ ପ୍ରତି ଶ୍ରଦ୍ଧା, ଦେଶମାଟି ପ୍ରତି ସ୍ୱାଭାବିକ ଅନୁରାଗ, ଆକର୍ଷଣ ଏବଂ ଶହୀଦମାନଙ୍କ ପ୍ରତି କବି ହୃଦୟର ଯେଉଁ ଅନୁରକ୍ତ, ତାହା ଏହି ଦେଶପ୍ରେମୀମୂଳକ ଗୀତି କବିତା। ମାନେ ଉଦାହରଣ କ'ଣ ରବୀନ୍ଦ୍ରନାଥ ଠାକୁରଙ୍କ ଜନଗଣ ମନ ଅଧିନାୟକ ଏବଂ ଗୋଦାବରୀଶ ମହାପାତ୍ରଙ୍କ ଉଠ କଙ୍କାଳ, ଆଉ କୁନ୍ତଳା କୁମାରୀଙ୍କ ଉତ୍କଳ ବନ୍ଦନା। ତାର ଚତୁର୍ଥରେ କ'ଣ ନା ପ୍ରେମମୂଳକ ଗୀତି କବିତା। ପ୍ରେମ ମଣିଷ ହୃଦୟର ଏକ ସହଜାତ ପ୍ରବୃତ୍ତି। ମାନେ କ'ଣ ପ୍ରେମ ମଣିଷ ହୃଦୟର ଏକ ସହଜାତ ପ୍ରବୃତ୍ତି, ମାନେ ଗୋଟେ ସହଜାତ ପ୍ରବୃତ୍ତି। ପ୍ରେମର ଆକର୍ଷଣ ଓ ପ୍ରେମର ପରାଜୟ ଉଭୟ କବିର ହୃଦୟରେ ଦ୍ରୁତ ଆଲୋଡ଼ନ ଏବଂ ଭାବାବେଗ ସୃଷ୍ଟି କରେ। ନିଜ ହୃଦୟର ଦଗ୍ଧ ଏବଂ ବିଦଗ୍ଧ ପ୍ରେମାନୁଭୂତି କବି ଯେତେବେଳେ ଶବ୍ଦ ଓ ଛନ୍ଦରେ ସଜ୍ଜିତ କରି କବିତା ଆକାରରେ ପ୍ରକାଶ କରେ, ସେତେବେଳେ ତାହାକୁ ପ୍ରେମମୂଳକ କବିତା ବୋଲି କୁହାଯାଏ। ମାନେ ପ୍ରେମ କରିବା କ'ଣ ମନୁଷ୍ୟର ଏକ ପ୍ରକୃତି। ବାପା ମାଆଙ୍କୁ ଭଲ ପାଇବା, ସମସ୍ତଙ୍କ ପ୍ରତି କ'ଣ ଆଦର, ସ୍ନେହ, ଭଲ ପାଇବା, ଏହା ରହିବା କ'ଣ ଆମର ଏକ ଗୋଟେ ପ୍ରକୃତି ବୋଲି ମାନାଯାଏ। ପ୍ରେମର ଆକର୍ଷଣ ଓ ପ୍ରେମର ପରାଜୟ ଉଭୟ କବିର ହୃଦୟରେ ଦୃଢ଼ ଆଲୋଡ଼ନ କ'ଣ ଏବଂ ଭାବାବେଗ ସୃଷ୍ଟି କରେ। ମାନେ ପ୍ରେମର ଯେଉଁ ଆକର୍ଷଣ କରିବ ଏବଂ ପ୍ରେମର କ'ଣ ପରାଜୟ, ମାନେ ପ୍ରେମରେ ଜଣେ ଜଣେ ଜିତନ୍ତି, ପ୍ରେମରେ ଜଣେ ଜଣ ହାରନ୍ତି, ଉଭୟ କବିଙ୍କ ମନରେ କ'ଣ ଦ୍ରୁତ ଆଲୋଡ଼ନ କରିଥାଏ, ଭାବାବେଗ ସୃଷ୍ଟି କରେ।
ନିଜ ହୃଦୟର ଦଗ୍ଧ ଏବଂ ବିଦଗ୍ଧ ପ୍ରେମାନୁଭୂତି କବି ଯେତେବେଳେ ଶବ୍ଦ ଓ ଛନ୍ଦର ସଜ୍ଜିତ କରି କବିତା ଆକାରରେ ପ୍ରକାଶ କରେ, ମାନେ ପ୍ରେମାନୁଭୂତି ଯେତେବେଳେ କ'ଣ ଶବ୍ଦ ଛନ୍ଦରେ ସୁସଜ୍ଜିତ କରିଥାଏ, ସୁସଜ୍ଜିତ କରି କବିତାଟି ଯେଉଁ ରଚନା କରିଥାଏ, ସେତେବେଳେ ତାକୁ କ'ଣ ପ୍ରେମମୂଳକ ଗୀତି କବିତା ବୋଲି କୁହାଯାଏ। ମାୟାଧର ମାନସିଂହ କ'ଣ ତାଙ୍କ ପ୍ରେମର ସ୍ରଷ୍ଟା। ସେ କ'ଣ ଲେଖିଛନ୍ତି ନା ପ୍ରେମ ମାୟାଧର ମାନସିଂହଙ୍କ ଧୂପ, ନିତ୍ୟାନନ୍ଦ ମହାପାତ୍ରଙ୍କ ମରମ। ତାପରେ ରହିଛି ପ୍ରକୃତି ସମ୍ପର୍କୀୟ ଗୀତି କବିତା। ପ୍ରକୃତିର ଅନାବିଳ ସୌନ୍ଦର୍ଯ୍ୟ କବିର ହୃଦୟକୁ ସହଜରେ ଆକୃଷ୍ଟ କରେ। ତା'ର ଅବସନ୍ନ ଉଦାସ ମନକୁ ସ୍ୱପ୍ନ ସବୁଜିମାରେ ଭରିଦିଏ। ପ୍ରକୃତିର ସେହି ଅକୃତ୍ରିମ ସୌନ୍ଦର୍ଯ୍ୟ ଅନୁଭୂତି କବିର ଲେଖନୀରେ ଯେତେବେଳେ ଗୀତିମୟ କାବ୍ୟ ରୂପ ଧାରଣ କରେ, ତାହାକୁ ପ୍ରକୃତି ଗୀତି କବିତା ବୋଲି କୁହାଯାଏ। ଉଦାହରଣ ଭକ୍ତକବି ମଧୁସୂଦନ ରାଓଙ୍କ ପଦ୍ମ। ମାନେ ପ୍ରକୃତିର ଅନାବିଳ ସୌନ୍ଦର୍ଯ୍ୟ କବିର ହୃଦୟକୁ, ମାନେ ପ୍ରକୃତି ବୋଲେ କ'ଣ ବୁଝୁଛ? ଯାହା ଠାକୁର ସୃଷ୍ଟି କରିଛନ୍ତି, ପ୍ରକୃତିର ଯାହା ଆମେ ଚତୁଃପାର୍ଶ୍ୱ ଦେଖୁଛେ, ପ୍ରକୃତିର ଅନାବିଳ ସୌନ୍ଦର୍ଯ୍ୟ ମାନେ ଯେଉଁ ସୌନ୍ଦର୍ଯ୍ୟ, ପାହାଡ଼, ପର୍ବତ, ଝରଣା, ଏସବୁ କ'ଣ କବିର ହୃଦୟକୁ ସହଜରେ କ'ଣ ଆକୃଷ୍ଟ କରେ। ଯେଉଁ ସ୍ରଷ୍ଟା ମାନେ କବି ଯେଉଁ ରଚନା କରିଥାନ୍ତି, ତାଙ୍କୁ ସାଧାରଣତଃ କ'ଣ ସୁନ୍ଦର ପରିବେଶଟିଏ କ'ଣ ଦରକାର। ତା'ର ଅବସନ୍ନ ଉଦାସ ମନକୁ କ'ଣ ସ୍ୱପ୍ନ ସବୁଜିମାରେ ଭରିଦିଏ। ପ୍ରକୃତିର ସେଇ ଅକୃତ୍ରିମ ସୌନ୍ଦର୍ଯ୍ୟ ଅନୁଭୂତି କବିର ଲେଖନୀରେ କ'ଣ ଯେତେବେଳେ ଗୀତିମୟ କାବ୍ୟ ରୂପେ ଧାରଣ କରିଥାଏ, ତାହାକୁ ହିଁ ପ୍ରକୃତି ଗୀତିମୟ କୁହାଯାଏ। ମାନେ ତାଙ୍କ ମନ କ'ଣ ଜଣେ ସ୍ରଷ୍ଟା କବି ଭାବ ଜଣଙ୍କର କ'ଣ ମନ ଦୁଃଖ ହେଇଛି ଭାବ, ସେ କ'ଣ ଯେଉଁ ସ୍ରଷ୍ଟା ଯେଉଁ ସବୁ ଜୀବ ମାନେ ପ୍ରକୃତିକୁ ନେଇକି କ'ଣ ପ୍ରକୃତିରେ ବସିକି କ'ଣ ଗୋଟେ ରଚନା କରିଥାନ୍ତି। ତ ସେଇ ସମୟରେ ଯେଉଁ ପ୍ରକୃତିକୁ ଦେଖିକି ଯେଉଁ କବିତାଟି ରଚନା କରିଥାନ୍ତି, ଯାହାର ବି ମନ କ'ଣ ମାନେ କଷ୍ଟରେ ଥାଏ, ସେ କ'ଣ ଯେଉଁ ଏହି ପାଠକ ଯେଉଁ ସେଇ କ'ଣ କବିତାଟି ପଢ଼ିଥାନ୍ତି, ତାଙ୍କ ମନରେ କ'ଣ ଏକ ଗୀତିମୟ କାବ୍ୟ ଧାରଣ ରୂପେ କ'ଣ ତାହାକୁ ହିଁ ପ୍ରକୃତି ଗୀତି କବିତା କୁହାଯାଏ। ଭକ୍ତ କବି ମଧୁସୂଦନ ରାଓଙ୍କ ପଦ୍ମ ହେଉଛି କ'ଣ ପ୍ରକୃତ ସମ୍ପର୍କୀୟ ଗୀତି କବିତାର ଏକ ଉଦାହରଣ। ତାପରେ ଶେଷ ହେଉଛି କ'ଣ ସମ୍ବୋଧନମୂଳକ ଗୀତି କବିତା କ'ଣ? 6 ନମ୍ବର, ପ୍ରାଚୀନ କାଳରେ ଗ୍ରୀକ୍ ସାହିତ୍ୟରେ ସମ୍ବଳିତ କଣ୍ଠରେ ରଙ୍ଗମଞ୍ଚ ଉପରେ ବିଭିନ୍ନ ସ୍ୱର ଓ ଭଙ୍ଗୀରେ ନୃତ୍ୟ ସହିତ ଯେଉଁ ଗୀତ ଗାନ କରାଯାଏ, ତାକୁ ଓଡି ବା ସମ୍ବୋଧନ ଗୀତି କବିତା ବୋଲି କୁହାଯାଉଥିଲା। ପରବର୍ତ୍ତୀ ସମୟରେ କ'ଣ ହେଲା ନା ଇଂରାଜୀ ସାହିତ୍ୟରେ ଏହି ଓଡିର ପ୍ରବୃତ୍ତି ପରିଦର୍ଶିତ ହୋଇଗଲା। ସମ୍ବଳିତ କଣ୍ଠସ୍ୱର କୋରସ୍ ବଦଳରେ କୌଣସି ବ୍ୟକ୍ତି ବା ବସ୍ତୁକୁ ସମ୍ବୋଧନ କରି ଗାମ୍ଭୀର୍ଯ୍ୟପୂର୍ଣ୍ଣ କୌଣସି ଭାବକୁ କବି ଯେତେବେଳେ ନିଜ ଆତ୍ମାନୁଭୂତି ମାଧ୍ୟମରେ କବିତାରେ ପ୍ରକାଶ କଲେ, ତାକୁ ଓଡି ବା ସମ୍ବୋଧନ ଗୀତି କବିତା ବୋଲି କୁହାଗଲା। ମାନେ ଏଠି କ'ଣ ପ୍ରାଚୀନ କାଳରେ ଯେଉଁ ଗ୍ରୀକ୍ ସାହିତ୍ୟରେ ସମ୍ବଳିତ କଣ୍ଠରେ ରଙ୍ଗମଞ୍ଚ ଉପରେ କ'ଣ ବିଭିନ୍ନ ସ୍ୱର ଓ ଭଙ୍ଗୀରେ କ'ଣ ନୃତ୍ୟ ସହିତ ଯେଉଁ ଗାନ କରାଯାଉଥିଲା, ତାହାକୁ କ'ଣ ସମ୍ବୋଧନ ଗୀତିକା ବୋଲି କୁହାଯାଉଥିଲା। ମାନେ ପ୍ରାଚୀନ କାଳରେ ଗ୍ରୀକ୍ ସାହିତ୍ୟର ସମ୍ବଳିତ କଣ୍ଠରେ କେତେ ଜଣ ଏମିତି ମିଶୁଥିବେ, ଗୋଟେ ରଙ୍ଗମଞ୍ଚ ହେଇଥିବ, ସମସ୍ତେ କ'ଣ ମାନେ ଗୀତ ବାଜ୍ୟ ବଜାଇକି ଯେଉଁ ଗୀତ ଗାନ କରାଯାଉଥିଲା, ତାକୁ ଓଡି ବା ସମ୍ବୋଧନ ଗୀତିକା ବୋଲି କୁହାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା ପରବର୍ତ୍ତୀ କାଳରେ ଇଂରାଜୀ ସାହିତ୍ୟରେ ଏହି ଓଡିର ପ୍ରବୃତ୍ତି କ'ଣ ଧୀରେ ଧୀରେ ବିସ୍ତାର ଲାଭ କଲା ଏବଂ ସମ୍ବଳିତ କଣ୍ଠସ୍ୱର ବଦଳରେ କୌଣସି ବ୍ୟକ୍ତି ବା ବସ୍ତୁକୁ ସମ୍ବୋଧନ କରି ଗାମ୍ଭୀର୍ଯ୍ୟପୂର୍ଣ୍ଣ, ମାନେ କାହାକୁ କ'ଣ ଲକ୍ଷ୍ୟ କରି, ଯେଉଁ ଆମେ କହୁଛେ ଦେଖେଇ କରି ଗାମ୍ଭୀର୍ଯ୍ୟପୂର୍ଣ୍ଣ କୌଣସି ଭାବକୁ କବି ଯେତେବେଳେ ନିଜ ଅନୁଭୂତି, ନିଜ କ'ଣ କଳ୍ପନା ମାଧ୍ୟମରେ ଯେଉଁ କବିତାଟି ପ୍ରକାଶ କଲେ, ତାହାକୁ ଓଡି ବା ସମ୍ବୋଧନ ଗୀତି କବିତା ବୋଲି କୁହାଯାଏ। ଓଡ଼ିଆ ପ୍ରାଚୀନ ସାହିତ୍ୟରେ କୋଇଲି କବିତା ହେଉଛି କ'ଣ ଏହାର ଏକ।